Hey guys, welcome to my vlog with another day. ଆଉ ଯେମିତିକି ମୁଁ ଭାବୁଥିଲି, ଗଣେଶ ପୂଜାର ମାନେ ଟୋଟାଲ୍ ଯେତିକି ବି କାର୍ଯ୍ୟକ୍ରମ ଥିଲା, ଭସାଣି ବି ଆମର ଅଛି ୟା ପ୍ରସେସନ୍ ଯାହା ବି କହିପାର, ତ ମୁଁ ଭାବୁଥିଲି ସେଇଟା ଗୋଟିଏ ଭ୍ଲଗ୍ରେ କମ୍ପ୍ଲିଟ୍ କରିଦେବା ପାଇଁ, କିନ୍ତୁ ଏମିତି ହେଇପାରୁନି। ବହୁତ ଲଙ୍ଗ୍ ଲଙ୍ଗ୍ ମାନେ ହେଇଯାଉଛି। ଆଉ ମୁଁ ଯେତିକି ନୋଟିସ୍ କଲି ୟୁଟ୍ୟୁବରେ କି ଭିଡ଼ିଓ ଯେତିକି ସର୍ଟ ରହିବ ସେତିକି ହିଁ ଭଲ। ତ ସେଇ ଅନୁସାରେ ଏଇଟା ମୁଁ ଅଲଗା ପାର୍ଟ କରିଦେଇଛି। ପ୍ରସେସନ୍, ଆଜି ପ୍ରସେସନ୍ଟା ହିଁ ସବୁଠୁ ଛୋଟ ପାର୍ଟ ରହିବ। ସେ କହିବାର ଥିଲା ତ କହିଦେଲି। ଫିଲହାଲ ଆମର ଟାଇମ୍ ହେଇଛି, କେତେ ହେଇଗଲାଣି? 8:30 ହେଇଛି। ଆଉ ଟିକେ ଟାଇମ୍ ଯାଉ, ତାପରେ ଆମେ ଯାଇକି ମାନେ ଆମର ପୂଜାର ଯେଉଁ ଫିଲ୍ଡ ଅଛି ସେଇଠି ପହଞ୍ଚିଯିବା, because ଆଜି ପ୍ରସେସନ୍ ଅଛି, ତ ସେଇଠିକି ଯିବା ଡାଇରେକ୍ଟ। ଆଉ
ତ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଖୋଲା ସରିଲାଣି। ଟେଣ୍ଟରୁ ବି ଅଧା ଜିନିଷ ଖୋଲା ସରିଗଲାଣି। ଆଉ ସାଇଡ଼ରେ ଯେଉଁ ପୋଷ୍ଟର ଲାଗିଥିଲା ସେ ବି ଖୋଲା ସରିଯାଇଛି। ଦୋକାନ ବି ଆଉ ନାହିଁ, ସେସବୁ ଉଠିଯାଇଛି। ଆଉ ବର୍ତ୍ତମାନ ଏବେ ଆମର ଦାୟିତ୍ୱ ଯେ ଟ୍ରାକ୍ଟରରେ ମୂର୍ତ୍ତିକୁ ବସେଇ ତାପରେ ତାକୁ ଟିକେ ସାଜସଜ୍ଜା ଭଲସେ କରିବା। ଆଉ ଫିଲହାଲ ମୁଁ ବହୁତ କାମ କରିସାରିଲିଣି। ଆଉ ଏଇ ଟିକେ ଟାଇମ୍ ପରେ ଆମେ ବାହାରିବା ଘରକୁ। ତାପରେ ଆସିବା ଆମେ ସମଥିଙ୍ଗ ବାହାରି ଆସିବା 3ଟା 4ଟା ପାଖାପାଖି ଆମେ ପଳେଇ ଆସିବା। ଆଉ ଏମାନେ ତ ଖାଲି ବସିଛନ୍ତି, କିଛି କାମ ଧନ୍ଦା ନାହିଁ।
अच्छा, हमको सिखा रिया है।
ବର୍ତ୍ତମାନ ଆମର ହେଇଗଲାଣି ଟାଇମ୍ ଆସିକି 3ଟା। ଆଉ ଜଷ୍ଟ ଏଇ 5 ମିନିଟ୍ ପୂର୍ବରୁ ହିଁ ଆମେ ରୁମ୍ରୁ, ମାନେ ମୁଁ ଘରୁ ଆସିକି ସପନର ମୋର କ୍ଲବ୍ରେ ଟିକେ ଠିଆ ହେଇଥିଲୁ। ତ ଏଇଠୁ ଚାଲନ୍ତୁ ବାହାରିବା ଆଜିର ଭସାଣି ପାଇଁ। ଚାଲନ୍ତୁ ଦେଖିବା ମାନେ କେତିକି ଖୋଲାଖୋଲି କାମ ଗଲାନି। ଖୋଲି ସାରିଥିଲେ, କାରଣ ମୁଁ ଗୋଟେ ଜାଗା ଥିଲି ଯେତେବେଳେ ଦେଖିଲା ବେଳକୁ ମାନେ ଟେଣ୍ଟ ଫେଣ୍ଟ ଅଧା ଖୋଲି ଦେଇଥିଲେ। ଏବେ କ'ଣ ନା ଏବେ ଆମର ଟ୍ରାକ୍ଟର ଉପରେ ମାନେ ମୂର୍ତ୍ତିକୁ ଲୋଡ଼୍ କରିକି ଟିକେ ସଜାସଜି ହେଉଥିବ। ତ ଚାଲନ୍ତୁ ଯିବା ଫିଲ୍ଡ ଉପରକୁ, ଆମ ପୂଜା ଯୋଉଠି ହେଉଛି ସେ ଫିଲ୍ଡ ଉପରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାର୍ଟଟା ଆମ କମିଟି ମେମ୍ବର ତରଫରୁ ଗୋଟେ ମିଳିଛି। ପଛପଟ ଆମର ବିଘ୍ନେଶ୍ୱର ପୂଜା କମିଟି ଆପଣ ଜାଣିପାରୁଥିବେ। ଚାଲନ୍ତୁ ଯିବା ପ୍ରସେସନ୍ ପାଖକୁ ଡାଇରେକ୍ଟ।
तुम्हें शर्म है कुछ? कुछ शर्म है?
देखा आपने लापरवाही का नतीजा है।
खत्म, bye bye, tata, good bye, गया।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲା, ସବୁଥର ପରି ମୁଁ ଏଥର କହିବା ପାଇଁ ଚାହିଁବି କି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।
Audio Jungle.